ମହାନ୍ତିଙ୍କର, ଆମର ପୂର୍ବତନ ଏମଏଲଏଙ୍କର ଆମର ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେବାକୁ ଯାଉଛି ଡିସେମ୍ବର 30ରେ। ସେଥିପାଇଁ ଆମେ 29 ଡିସେମ୍ବରରେ ଗୋଟେ ରକ୍ତଦାନ ଶିବିର ରଖିଛୁ ସ୍ୱେଚ୍ଛାକୃତ। ସେଇଟା ହେଉଛି ଆମର ଏମସିଏଲ୍ କଣ୍ଡାଲ ମଣ୍ଡପରେ ହେବ, ବ୍ରଜରାଜନଗର। ଆଉ 30 ତାରିଖରେ ତାଙ୍କ ପ୍ରୋଗ୍ରାମଟା ହେବ ଆମର ଖଲିଆକାନି ମକର ପଡ଼ିଆରେ। ଆମର ପ୍ରୋଗ୍ରାମଟା ହେଉଛି, ଫାଷ୍ଟ ଆମର ଷ୍ଟାଚୁ ଉନ୍ମୋଚନ ହେବ ସ୍ୱର୍ଗତ କିଶୋର ମହାନ୍ତିଙ୍କର। ଆମେ ଗୋଟେ ଷ୍ଟାଚୁ କରିଛୁ ଏଇଠି ଆମର, ସେଇଟା ବି ଖଲିଆକାନି ଆମର ଯେଉଁ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଅଛି, ସେଇ ସାମ୍ନାରେ ପୁରା ରଖାହେଇଛି ମୂର୍ତ୍ତିଟା। ସେଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉନ୍ମୋଚିତ କରିବେ। ଆଉ ତାପରେ ଆମର ଏଇପଟେ ଯେଉଁ ପ୍ରୋଗ୍ରାମ ହେବ ଆମ ପଡ଼ିଆରେ, ଆମର ଗୋଟେ ସ୍ମରଣିକା ଉନ୍ମୋଚିତ ହେବ ସେଇଦିନ। ଆମର କିଶୋର ମହାନ୍ତିଙ୍କ ନାଁରେ ଆମେ ଗୋଟେ ସ୍ମରଣିକା କରିଛୁ, କିଶୋର ସ୍ମୃତି ହେଉଛି ତାର ନାଁ। ସେଇ ସ୍ମରଣିକା ଉନ୍ମୋଚିତ ହେବ। ତାପରେ ଆମର ଯେଉଁ ଅତିଥିମାନେ ଆସିଥିବେ କି ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିଷୟରେ କହିବେ ଦି ପଦ। ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେମିତି କାର୍ଯ୍ୟକ୍ରମ ହୁଏ ସେମିତି ଷ୍ଟାର୍ଟ ହେବ। ହଁ, ଆଉ ଗୋଟେ ଭଜନ ସମାରୋହ ବି ଆମେ ରଖିଛୁ। ଆମର ଯୋଉ ଆମର ଶ୍ରୀଚରଣ ଯୋଉ ଅଛନ୍ତି ସିଙ୍ଗର ଭୁବନେଶ୍ୱରର, ସେ ଆସୁଛନ୍ତି ତାଙ୍କର ପାର୍ଟି ଧରିକି, ସେଇ ଭଜନ ସମାରୋହ ବି ହେବ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.